ଆଜି ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଧକୋଠା ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ ଓ ଯୁବ ନେତା ସୌଭାଗ୍ୟ ରାଉତଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ସମର୍ଥକ ଓ ବହୁ ସ୍ଥାନୀୟ ଜନସାଧାରଣ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ଧ୍ୱନି ଦେଇ ଗ୍ରାମ ପରିକ୍ରମା କରିଥିଲେ।
माता के भारत माता के। अरे भैया, देखो।
ଭଳି ପବିତ୍ର ଦିନରେ ହେଇଥିଲା, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଇଏ କେବଳ ଶାସନ କ୍ଷମତାକୁ ଆସିବାର ଚିନ୍ତା କରିନାହିଁ। ଶାସନ କ୍ଷମତାରେ ରହି ଭାରତବର୍ଷର ରାଜନୈତିକ କ୍ଷମତାକୁ ବ୍ୟବହାର କରିବାର ଏହାର ଚିନ୍ତା ନାହିଁ। ଇଏ ଭାରତୀୟ ଚିନ୍ତା, ଭାରତୀୟ ଜନତା ପାର୍ଟି ଭାରତୀୟ ଜନସଂଘରୁ ଆରମ୍ଭ ହୋଇଛି। 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ବିବେଚନା ହେଲା, ଯେଉଁ ଜନ୍ମ ନେଲା, ତାରି ଚିନ୍ତାର ବିଚାରର ତାର ଭାବଧାରାରେ ଇଏ ବର୍ତ୍ତମାନ ଉଦ୍ବୁଦ୍ଧ। ଇଏ ବର୍ତ୍ତମାନ ଯେଉଁ ତ୍ରିରଙ୍ଗା ଯାତ୍ରା ଭାରତୀୟ ଜନତା ପାର୍ଟି କରୁଛି, ଇଏ ଗୋଟିଏ ମାତ୍ର କଥା କହିବା ପାଇଁ ଚାହୁଁଛି, ଦେଶପ୍ରୀତିର କଥା, ଭାଇଚାରାର କଥା, ଆଉ ଭାରତବର୍ଷର ସମସ୍ତ ଜନସାଧାରଣଙ୍କ ହୃଦୟରେ ଇଏ ରାଷ୍ଟ୍ରପ୍ରେମ ଜାଳିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଇ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଏକ ଆନ୍ଦୋଳନ ସୃଷ୍ଟି କରି ସାମାଜିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବ। ଭାରତର ସାମାଜିକ ବ୍ୟବସ୍ଥା ପରିବର୍ତ୍ତନ ହେବା ସହିତ ପୃଥିବୀ ବର୍ଷରେ ଭାରତ ଏକ ବିଶ୍ୱଗୁରୁରେ ପରିଣତ ହେବ। ଏ ଚିନ୍ତାଧାରା ନେଇ ଭାରତୀୟ ଜନତା ପାର୍ଟି ଏ ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗା ଯାତ୍ରାର ବ୍ୟବସ୍ଥା କରିଛି।
भारत माता, नीचे देखो, भारत माता, दाएं देखो, भारत माता।
जो शहीद जवान।